ଘରେ ଯାହା ପଖାଳ ପେଜ ତୋରାଣୀ ଥିଲା, ତାକୁ ନଷ୍ଟ ନ କରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କିଛି ଖାଦ୍ୟ ଦାନ କରି। ମୋତେ ଦେଖିକି ଗାଈଟା ପୁରା ପାଖକୁ ଚାଲି ଆସିଲା, ସତେ ଯେମିତି ତୋରାଣୀ ମୁଣ୍ଡେଇକୁ ସେ ଅନେଇ ବସିଥିଲା। ତୋରାଣୀ ବାସ୍ନା ବୋଧେ ଷଣ୍ଢ ପାଖରେ ବି ପହଞ୍ଚିଗଲା। ସେ ବି ଦୌଡ଼ି ଦୌଡ଼ି ଖାଇବ ବୋଲି ଚାଲି ଆସିଲା।
ଓ ତେରି!
ତାପରେ ଗୋଟେ କାମରେ ଯାଇଥିଲୁ, ଆସିକି ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ। ପିନୁ କେମିତି ହେୟାର ଷ୍ଟାଇଲ୍ ରଖିବ ଆଗକୁ ତା କାକାଙ୍କୁ କହୁଥିଲା। ଗୋଟେ ଭଲ ହେୟାର ଷ୍ଟାଇଲ୍ ଫାଇନାଲି ତାର ସିଲେକ୍ଟ ହେଲା। ଆଜିକାଲିର ଛୁଆ, ହେ ପ୍ରଭୁ! କ୍ଷୀରଚୋରା ମନ୍ଦିର ପାଖରେ ଯେଉଁ ରାମଚରିତ ମାନସ ହେଉଥିଲା, ତାହା ଆଜି ଶେଷ ହୋଇଗଲା। ସେଇ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେଇଥିଲା। ଟେବୁଲ ଡିଷ୍ଟାନ୍ସ ତ ଆମେ ସବୁ ଚାଲି ଚାଲି ଯିବୁ ବୋଲି ଭାବିଲୁ ଆଉ ଧୀରେ ଧୀରେ ମନ୍ଦିର ଆଡ଼କୁ ଅଗ୍ରସର ହେଲୁ। ଆରେ ରେ ରେ ରେ, ଏ ଡିଜେ ନା କ'ଣ ବଢ଼ିଆ ବାଜୁଛି! ଏ ଭାଇ ସିଙ୍ଗଲ ଡାନ୍ସ କରୁଥିଲେ ବୋଧେ। ସାଙ୍ଗ ବାହାଘର ନା, ଟିକେ ଅଧିକା ଖୁସି। ମନ୍ଦିର ପାଖରେ ବଢ଼ିଆ ସଜା ହେଇଥିଲା। ଇସ୍ ବାବାରେ, କେତେ ଭିଡ଼! ପ୍ରସାଦ ଟିକେ ପାଇବା ପାଇଁ ଲୋକଙ୍କ ଭିଡ଼ ଲାଗିଥିଲା। ଦର୍ଶନ ସହ ପ୍ରସାଦ ସେବନ ସରିଲା। ଭଗବାନ ଓ ଆପଣମାନଙ୍କ କୃପାରୁ ମୋ ଚ୍ୟାନେଲ ଗ୍ରୋ କରିବ ଆଶା ରହିଲା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର।